ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଉତ୍ସବ ପାଳିତ। ନାମ ଯେମିତି, କାମ ମଧ୍ୟ ସେମିତି। ସ୍ୱଭାବ ଥିଲା କୋମଳ, କିନ୍ତୁ ନିଷ୍ପତ୍ତି ଅଟଳ। ସେ ଭାରତୀୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଆଜି ମଧ୍ୟ ତାଙ୍କ ଆଦର୍ଶକୁ ଦଳର କର୍ମୀ, ନେତା ଓ ମନ୍ତ୍ରୀ ଛାଡ଼ନ୍ତୁ, ବିରୋଧୀ ମଧ୍ୟ ପ୍ରଶଂସା ନକରି ରହିପାରନ୍ତି ନାହିଁ। ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ସେ ଥିଲେ ନିଜ ମାତୃଭାଷାର ପ୍ରେମୀ। ସେ ହିଁ ପ୍ରଥମ ନେତା ଯିଏକି ୟୁଏନ୍ଏ ଜେନେରାଲ ଆସେମ୍ବଲିରେ ହିନ୍ଦୀରେ ନିଜ ଅଭିଭାଷଣ ରଖିଥିଲେ। ସଂସଦରେ ଏକ ଭାଷଣ ରଖିଥିଲେ। ଏହି ଭାଷଣରେ ସେ ସୁନ୍ଦର ବାର୍ତ୍ତା ଦେଇଯାଇଛନ୍ତି। ବାର୍ତ୍ତାଟି ହେଲା, "सरकार आएंगे जाएंगे, सत्ता आती है जाती है, मगर ये देश अजर अमर रहने वाला है। आओ हम मिलकर इस देश के लिए काम करें।" ବାଜପେୟୀ ଥିଲେ ବହୁମୁଖୀ ପ୍ରତିଭାରେ ଧନୀ। ଡିସେମ୍ବର 25, 1926ରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମ ନେଇଥିଲେ। ମାତା କୃଷ୍ଣା ଦେବୀ ଓ ପିତା କୃଷ୍ଣା ବିହାରୀ ବାଜପେୟୀ। ପିତା ଶିକ୍ଷକ ସହିତ ଜଣେ କବି ଥିଲେ। ପିତାଙ୍କୁ ଅନୁସରଣ କରି ଅଟଳ ବି ଜଣେ ଉଚ୍ଚକୋଟୀର କବି ହୋଇପାରିଥିଲେ। ପ୍ରାରମ୍ଭିକ ଶିକ୍ଷା ଗ୍ୱାଲିୟର ଭିକ୍ଟୋରିଆ କଲେଜ ଓ କାନପୁର ଡିଏଭି କଲେଜରୁ ଇକୋନୋମିକ୍ସରେ ପୋଷ୍ଟ ଗ୍ରାଜୁଏସନ କରିଥିଲେ। ଏହାପରେ ସେ ଆରଏସ୍ଏସ୍ ଦ୍ୱାରା ପ୍ରକାଶିତ ପତ୍ରିକା ଓ ସମ୍ପାଦକରେ କାର୍ଯ୍ୟ କରିଥିଲେ। ତାଙ୍କ ଜୀବନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେ ଆଜୀବନ ଅବିବାହିତ ଥିଲେ। କିନ୍ତୁ ସେ ନମିତା ଓ ନନ୍ଦିତା ନାମ୍ନୀ ଦୁଇ କିଶୋରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହ ପରିଚିତ ହୋଇଥିଲା। ମୁଖାର୍ଜୀ ଥିଲେ ଭାରତୀୟ ଜନସଂଘର ପ୍ରମୁଖ। ସେଠାରୁ ତାଙ୍କର ରାଜନୀତି ସଫର ଆରମ୍ଭ ହୋଇଥିଲା। 1954ରେ ବଳରାମପୁର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହି କ୍ରମରେ ସେ 1980ରେ ଲାଲକୃଷ୍ଣ ଆଡଭାନୀ ଓ ଭୈରୋ ସିଂହ ଶେଖାୱତଙ୍କ ସହ ମିଶି ଭାରତୀୟ ଜନତା ପାର୍ଟିରେ ଜନ୍ମ ହୋଇଥିଲା ଏବଂ ନିଜେ ଏହାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ତାଙ୍କର ଆଉ ଏକ ବିଶେଷତ୍ୱ ଯେ ସେ ଚାରୋଟି ସହରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ: ୟୁପି, ଏମ୍ପି, କୋଲକାତା ଓ ଗୁଜରାଟ। 1993ରେ ସେ ସଂସଦୀୟ ବିରୋଧୀ ଦଳର ନେତା ଚୟନ ହୋଇଥିଲେ। 1996ରେ ବିଜେପି କ୍ଷମତାକୁ ଆସିଥିଲା ସତ, କିନ୍ତୁ ସମର୍ଥନ ନ ମିଳିବାରୁ ମାତ୍ର 13 ଦିନରେ ଇସ୍ତଫା ଦେଇଥିଲେ। 2 ବର୍ଷ ପରେ ପୁଣି କ୍ଷମତାକୁ ଆସିଥିଲା, କିନ୍ତୁ ବାଜପେୟୀ ସରକାର ଏକ ବର୍ଷ ପାଇଁ ହିଁ ଚାଲିଯାଇଥିଲେ। 1999 ନିର୍ବାଚନରେ ବିଜେପି ସରକାର ଗଠନ କରିଥିଲା ଓ ପୂର୍ଣ୍ଣକାଳ ପାଇଁ ଏହା ଚାଲିଥିଲା। ତାଙ୍କ ସମୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ବୀର ସୈନିକମାନଙ୍କ ମନୋବଳ ବଢ଼ାଇବାକୁ ଯାଇ ସେ ସୀମାରେ ଶେଷ ପୋଷ୍ଟରେ ପହଞ୍ଚି ଯାଇଥିଲେ। ତାଙ୍କର ଏକ ଲକ୍ଷ୍ୟ ଥିଲା, ଏକ ଭାରତ ଶ୍ରେଷ୍ଠ ଭାରତ ବା ସମୃଦ୍ଧ ଭାରତ, ଯେଉଁଠି ନା ଭୟ, ନା ନିରକ୍ଷର, ନା ଅଭାବ, ନା କ୍ଷୁଧାର୍ତ ମୁକ୍ତ ଭାରତ। ତାଙ୍କ କାର୍ଯ୍ୟାଳୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଥିଲା। ପ୍ରକୃତ ବିକାଶ ଭାରତବାସୀ ବାଜପେୟୀ ସରକାରରେ ଜାଣିବାକୁ ପାଇଥିଲେ। କ୍ଷମତାକୁ ଆସିଲା ପରେ ରାଜସ୍ଥାନର ପୋଖରାନଠାରେ ପରମାଣୁ ସଫଳ ପରୀକ୍ଷଣ କରାଇଥିଲେ। ତାଙ୍କର ସର୍ବଶିକ୍ଷା ଅଭିଯାନ ଥିଲା ଅନ୍ୟତମ। ଏହାଛଡ଼ା ହିଁ ପିଏମ୍ଜିଏସ୍ୱାଇ ଯୋଜନା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଏନ୍ଏଚ୍ଡିପି, ନ୍ୟାସନାଲ ହାଇୱେ ଡେଭଲପ ପ୍ରୋଜେକ୍ଟ ମାଧ୍ୟମରେ ଚାରୋଟି ସହରକୁ ଯୋଡ଼ି ପାରିଥିଲେ: ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଓ କୋଲକାତା। ମୋଦି ସରକାରରେ ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧିରେ ସମ୍ମାନିତ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାରେ ବାଜପେୟୀଙ୍କ ଜନ୍ମଦିନ ଖୁବ୍ ହସ ଉଲ୍ଲାସରେ ପାଳନ କରିଛନ୍ତି। ପ୍ରଶାନ୍ତ କୁମାର ଗୋଚ୍ଛାୟତଙ୍କ ସହ ସ୍ପେଶାଲ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।